ମାନେ ବର୍ତ୍ତମାନ ଆମେ ଯାଉଛୁ ଆମେ କାଉଡ଼ି ଭାଇ ହେଇକି ପାଣି ଢାଳିବା ପାଇଁ। ଜଷ୍ଟ ଆମେ ବର୍ତ୍ତମାନ ଯାଉଛୁ ପାଣି ଆଣିବା। ଏ ରହ, ଛୁଆମାନେ ଏତେ ଅତିରିକ୍ତ ହେଇଯାଇଛନ୍ତି ଯେ ପାଣି ବାବାଙ୍କ ଭକ୍ତିରେ ମାନେ ସମ୍ଭାଳି ପାରୁନାହାନ୍ତି। ତ ଚାଲନ୍ତୁ, ଆମେ ଆଜି ପ୍ରଥମେ ପାଣିଟା ଆଣିବା, ବାବାଙ୍କ ପାଇଁ, ବାବାଙ୍କ ଉପରେ ପାଣିଟା ଢାଳିବା। ତ ଆସନ୍ତୁ, ଆଗାମୀ ପୁରା ଟୋଟାଲ ଭିଡ଼ିଓଟା ଦେଖେଇବା। ଆମେ ବର୍ତ୍ତମାନ ଏତିକି ଯାଉଛେ, ନେକ୍ସଟ ଆଗକୁ କେତେ ପିଲା ଅଛନ୍ତି, କେତେ କାଉଡ଼ି ଭାଇମାନେ ଅଛନ୍ତି, ସବୁ ଦେଖିବା। ତ ଆସନ୍ତୁ। ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲା ଆମର ସାହୁଘାଟ ଅରଫ ଆମର ପାର୍ବତୀ ନଈ, ଯାହା ଆମେ ଭାବୁଛୁ ଯାଉ। ଆମେ ଆସି ପହଞ୍ଚିଗଲେ। ଏବେ ଏଠୁ ଆମେ ପାଣି ଉଠେଇବା। ସମସ୍ତେ ଆମ ବଡ଼ ବଡ଼ ଭକ୍ତମାନେ ସବୁ ଅଛନ୍ତି, ବଡ଼ ବଡ଼ ଭକ୍ତ ସବୁ। ତୁ ଅଛୁ ଦେଖ, ଟେନସନ୍। ତ ଚାଲନ୍ତୁ ଯିବା। କିସ କହୁଛୁ? ଜୋର କହ, ଯାହା କହିବୁ। ଯାଉ, ଚାଲୁଛୁ ତ, ଆଉ କେରକ ଯାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମର ସାହୁଘାଟ କହିବା ନା ଆମ ପାର୍ବତୀ ନଈ ନା, ଏଇଟା ଆଜିକା ପାଇଁ ପାର୍ବତୀ ନଈ। ତ ଏଠୁ ଆମେ ଘାଟରେ ପାଣି ଉଠେଇବା। ଦେଖିପାରୁଛନ୍ତି ଭକ୍ତମାନଙ୍କର ଭିଡ଼, ଏପଟେ ଭକ୍ତ, ଏପଟେ ଭକ୍ତ, ଆଉ ମଝିରେ ଆମେ ବି ସବୁ, ଆମେ ପରମ ଭକ୍ତ, ବାବାଙ୍କ ଭକ୍ତ। ବେ ଏଇଟା ଆଗୁଆ ପଳେଇ ଆଇଛି କୁଳାଙ୍ଗାରିଆ, ମାର ୟାକୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କେମିତି କାଦୁଅ ଉଠା କାମ ଚାଲିଛି। ତ ଆମ ପାର୍ବତୀ ଘାଟରୁ ଆମେ କାଦୁଅ ଉଠାଉଛୁ। ଯେହେତୁ ଆମର ପରମ୍ପରା ଅଛି କି ଆମେ କାଉଡ଼ି ଭାର ଉଠାଇବା ପୂର୍ବରୁ ଆମେ ଗୋଟେ ଲିଙ୍ଗଟେ, ବାବାଙ୍କ ଲିଙ୍ଗ ତିଆରି କରିବୁ, ସେଥିରେ କିଛି ପୂଜା କରିବୁ। ପୂଜା କରିକି ତାପରେ ଆମେ ପାଣି ଭାର ଉଠେଇକି ନେଇଯିବୁ। ତ ସେଥିପାଇଁ ଆମର କାଦୁଅ ଉଠା ଚାଲିଛି। ଏପଟେ ଶିବ ମନ୍ଦିର ତିଆରି ହେବ। ତ ଚାଲନ୍ତୁ ଆଗକୁ ଦେଖିବା।
ଓଇ, କାଠ କାଠ ନରମ ଗୁଡ଼ା ନୁହେଁ। କିଛି ହେଇନାହିଁ ଏତିକି। ଓଇ ଶଶୀ, ଓଇ ଶଶୀ, ଓଇ ଶଶୀ, ଏ ଇଆଡ଼କୁ ଉଠା, ଟାଣୁଆ ଗୁଡ଼ା ଇଏ ଗୋଟେ କିସ ହବ? ଓଇ ଓଇ ଶିଳ୍ପୀ ଓଇ।
ତୁ କାଦଟା ହଉଛୁ କେନେ କହ ତ? ତୁ କାଦ ହଉଛୁ କେନେ? ବାପା, ଠିକିରି ଗୁଟା ଉଦା। ଏଇ! ଶଶିଆ ଉଠେଇମି ନା।
ହେଇଗଲା ନା ମନ୍ଦିର। ହର ହର ମହାଦେବ।
ଓଇ। ଭଲ ମୁହଁଟା ଦେଖା। ତମେ ପରା ଆସୁନଥିଲ।
ତୁମର ଆସୁନଥିଲ, ତମେ ଯୋଉ କହିଲ। I Muna, Muna ଫଡ଼ିଆ ଗୋଟା ତିଆର କରି। ରଖିଛୁ ନା ପାଉଜଟାକୁ? ପାଉଜଟାକୁ ରଖିଛୁ ନା?
ତା ତଳେ ମାଟି ଏଠୁ ଆଣିକି ଟାଣ ମାଟି କଙ୍କର ଠିଆ।
ସେମାନେ କିଏ ହଉଛି ଯା ସେ ଲୋକ ଡଙ୍ଗା ଫଙ୍ଗା ବୁଡ଼ି ଦବ ଜଣେ ବଜେ ଟାଣିକି। ନା ମାମା ନଙ୍ଗା ନା ଓହ୍ଲେଇବୁ। ଯା ଯା।
ଏଇଦିନ ମନ୍ଦିର ଯାଇଥିଲ, ମୁଁ କହୁଥିଲି ପାପି। ସାପ ଖାଇବେ?
ଏଇଟା ପୁରୀ ଭାଷା କହୁଛୁ, ଲୋକ ଗାଳି ଦଉଛି।
ସାପ ଖାଇ କିଏ ଗାଳି ଦଉଛି?
ସେମାନେ କହୁଛୁ କି ଭାଷା କହୁଛୁ?
କିଏ ଭାଷା କହୁଛି?
ତୁଇ କୋଉ ଭାଷା କହୁଛୁ?
ସିଏ କହିବି, ଯାହାର ଅସୁବିଧା ଅଛି କାନ ବନ୍ଦ କରିଦେବ।
ଦିନ ସାରା ମୋବାଇଲ ଧରିଥିମି ତ ଆଉ ଖୋଲି।
ତୋର କାମ କିସ ତୋର?
ବନ୍ଦ କରିଦେ।
ହଉ, ବନ୍ଦ କରିଦେ ଲାଷ୍ଟ।
ମନ୍ଦିର ଫନ୍ଦିର ଉଠା ସବୁ।
ତ ଆମେ ବର୍ତ୍ତମାନ ପାଣି ଭାର ନେଇକି ଚାଲିଲୁ। ରାସ୍ତା ତ ବହୁତ ଦୂର, କିନ୍ତୁ ଆମେ ତ ବାବାଙ୍କ ଭକ୍ତ, ଆମର ରାସ୍ତା ସବୁବେଳେ କମ୍ ହିଁ ଜଣାପଡ଼େ। ତ ଚାଲନ୍ତୁ, ଆମେ ରାସ୍ତା ସାରା ବାବାଙ୍କୁ ଡାକି ଡାକି ଯିବା। ବାବାଙ୍କ ଭକ୍ତ ଆମେ, ବାବାଙ୍କୁ ଡାକି ଡାକି ଯିବା। ଚାଲନ୍ତୁ। କଣ କିସ କହୁଛୁ?
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଜଟିଆ ବାବା।
पार करेगा।
ଭଲ ବାବା।
पार करेगा।
ଭଲ ବାବା।
पार करेगा।
ଭଲ ବାବା।
पार करेगा।
ଏ ଗଞ୍ଜେଇ ଟାଣି ଶୋଇଛି ବାବା।
ପାଣ୍ଡାଳି କି ଉଠାଇ ଦବା।
ଏ ଗଞ୍ଜେଇ ଟାଣି ଶୋଇଛି ବାବା।
ଏ ପାଣ୍ଡାଳି କି ଉଠାଇ ଦବା।
ଏ ଗଞ୍ଜେଇ ଟାଣି ଶୋଇଛି ବାବା।
ଏ ବାଡ଼ି ଟାଣି କି ଉଠାଇ ଦବା।
700।
ଏ ବୋଲେ ବୋ ଏ पार करेगा, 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 पार करेगा। ओ भोले वो, ओ भोले वो, ओ भोले वो।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର କ୍ଷୀରେଶ୍ୱର ମହାଦେବଙ୍କ ମନ୍ଦିରଙ୍କ ପ୍ରାଙ୍ଗଣରେ। ତ ସମସ୍ତ କାଉଡ଼ି ଭାଇମାନେ ଅପେକ୍ଷା କରିଛନ୍ତି ଲାଇନ୍ ଧାଡ଼ି ଧରିକି ପାଣି ଢାଳିବେ ବୋଲି। ତ ଅଲରେଡ଼ି ଅଧେ ଏମିତି ଅନେକ ଲୋକ ଢାଳିକି ଗଲେଣି, ବାକି ଆହୁରି ଅଛନ୍ତି।
ବେ ଏଠି ହଉଛି କି ସବୁ ଗଞ୍ଜେଇ ଟଣା ହଉଛି ନା? ହଁ, ଏଠି ହଉଛି କି ସେ ସବୁ ମନ୍ଦିର ପଛପଟେ କିସ ହଉଛି ଦେଖିବା। ହାତରେ ଫାତରେ କି ଗଞ୍ଜେଇ ଫଞ୍ଜେଇ ଅଛି କି? ନା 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 ନା, ମତେ ଡାଉଟ ଲାଗୁଛି ତମମାନଙ୍କ ଏ ପଛରେ ଆସିବା ମାନେ କିଛି ଇରାଦାଟା।
ଓମ୍ ନମଃ ଶିବାୟ। ମୁଁ ଏ ମନ୍ଦିର ପୂଜକ ଶ୍ରୀ ଝାଡ଼େଶ୍ୱର ରଥ। ଆଜି ପବିତ୍ର ଶୁକ୍ଳପକ୍ଷ ଦଶମୀ ତିଥି ଆଉ ଜଳାଭିଷେକର ଶେଷ ସୋମବାର। ଆମ କଷାଫଳର ଚାରୋଟି ଶୈବପୀଠରୁ ବାବା କ୍ଷୀରେଶ୍ୱରଙ୍କ ପୀଠ ଅନ୍ୟତମ। ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବାବାଙ୍କୁ ଆସି ଜଳାଭିଷେକ କରନ୍ତି ଏବଂ ତାଙ୍କର ମନୋବାଞ୍ଛା ବାବାଙ୍କୁ ଜଣାନ୍ତି ଏବଂ ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେଣୁ ହଜାର ହଜାର ସଂଖ୍ୟାରେ ଆଜି ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥିଲେ, ତାଙ୍କର ମନୋବାଞ୍ଛା ପ୍ରଭୁଙ୍କୁ ଜଣାଇଲେ ଏବଂ ଜଳାଭିଷେକ ସମାପନ ଆମର ମଧ୍ୟ ହୋଇଅଛି ଏବଂ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଜମିଥିଲା ଆମ ମନ୍ଦିରରେ।
ଆଜି ଆମ ବାବା କ୍ଷୀରେଶ୍ୱର ମହାଦେବଙ୍କର ଶ୍ରାବଣର ଅନ୍ତିମ ସୋମବାରର ଜଳାଭିଷେକ କାର୍ଯ୍ୟକ୍ରମ ଥିଲା। ଆମ ମନ୍ଦିରଟି ଆମ ମାତା କ୍ଷୀରମାତ୍ରୀ ପୀଠରେ ଅବସ୍ଥିତ। ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳାଭିଷେକ କରିବା ପାଇଁ ଆସନ୍ତି। ମୋର ବନ୍ଧୁ କନିଷ୍ଠ ଭାଇ ଅରୁଣ ଶ୍ରୀପତି ଏବଂ କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦଙ୍କର ସହଯୋଗରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଜଳାଭିଷେକ କରିଛନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ସେମାନେ ପ୍ରାୟତଃ ପ୍ରତିବର୍ଷ ଆମ ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଆସନ୍ତି। ଆଉ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମର ଅରୁଣ ଭାଇ ଏବଂ ଆମ ଶ୍ରୀପତି ଭାଇ ଆମର ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ଅନ୍ନଦାନ କରିବାର ଯୋଜନା ମଧ୍ୟ ଏ ଦୁଇ ଭାଇ କରିଛନ୍ତି। କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ବାତ୍ୟା ଘରେ ମଧ୍ୟ ଅନୁଷ୍ଠିତ ହେଉଅଛି।
ମୁଁ ଦୀର୍ଘ କ୍ଷୀରେଶ୍ୱର ମହାଦେବ ମନ୍ଦିରରେ 11 ବର୍ଷ ପାଣି ଢାଳି ଆସିଛି।
ଦୁଃଖ ଲାଗୁଛି, ଅରୁଣ ଭାଇ ସହଜରେ ଢାଳି ଆସିଛି। ଏତିକି ମୋର ବ୍ୟକ୍ତିଗତ।
ଏବଂ ପୁଷ୍ଟିସାର ନନା, ଅନାଦି ନନାଙ୍କ ନେତୃତ୍ୱରେ ଏଠି ମୋର ଲୋକଙ୍କୁ କିଛି ଅନ୍ନଦାନ ମୋର ସକ୍ଷମ କରିଛି।
ତ ଏଇଠି ଆମର ସମସ୍ତ କାଉଡ଼ି ଭାଇମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି।
ତ ଆମ ସର୍ବଶେଷରେ ଆମର ଜଳାଭିଷେକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ହେଇଗଲା। ପାଖାପାଖି ଏ ବର୍ଷ 2000 ପ୍ଲସ୍ ଲୋକ ଆମର ଏଠି ଜଳାଭିଷେକ ପାଇଁ ଆସିଥିଲେ। ଆଉ ଏଠି ଆମର କିଛି ଆମର ତ ଆମର ଏଇ ଜଳାଭିଷେକରେ ଆମର ଶ୍ରୀପତି କାକା ଏବଂ ଅରୁଣ କାକାଙ୍କର ସହଯୋଗରେ 2000 ପ୍ଲସ୍ ଲୋକଙ୍କୁ ସେମାନେ ଅନ୍ନଦାନ କରିଛନ୍ତି। ତ ପ୍ରତିବର୍ଷ ଆମର ଏଠି ଅନ୍ନଦାନ ହୁଏ ଆଉ ଏ ବର୍ଷ ବି ହେଇଛି, ତ ଆଗାମୀ ବର୍ଷ ବି ହେବ। ତ ଯେଉଁମାନେ ବି ଚାହୁଁଛୁ ଆମ କଷାଫଳ କ୍ଷୀରେଶ୍ୱର ମହାଦେବ ପାଖରେ ଜଳାଭିଷେକ କରିବାକୁ ଚାହୁଁଛନ୍ତି, ସେ ନିହାତି ଆସିବେ। ଏତିକି କହି ମୁଁ ରଖୁଛି। ହର ହର ମହାଦେବ।